Welcome back to my channel 3D Food and Blog. ତ ମୁଁ ଆଜି ଯାଉଛି ଆମ ଘରକୁ, କାହିଁକିନା ଆଜି ହେଲା, ଆଜି ନୁହେଁ, ମାନେ ଆମ ଗାଁକୁ ବୁଢ଼ୀ ଠାକୁର ଆସିଛନ୍ତି। ତ ମୋ ଭାଇ ମୋତେ ନେବା ପାଇଁ ଆସିଛି। ବୋଉ ଏଇଠି ଛିଡ଼ା ହେଇଛି, ମୋ ଆଈ, ସାନ ଭାଇ ବାହାର କରୁଛି ଗାଡ଼ି। ଏବେ ଯିବା ଆମେ। ବୋଉ ଏକା ଯିବେ, ସିଏ ଯିବେ ଅଟୋରେ। ବହୁତ ଜଣ ଅଛନ୍ତି ତ ଅଟୋରେ ଯିବେ। ମୁଁ ହେଲା ଛୁଆ ସହିତ ଯିବି।
ବ୍ଲାଉଜ ଫ୍ଲାଉଜ ପିନ୍ଧିଲେ ସାନ ଦେଖୁଛୁ।
ଦେଖାଇବି ନା, ତୁ କହିକି ଦେଖେ, ତୁ କହିକି ଦେଖେଇଲୁ। ଚାଲନ୍ତୁ, ଏବେ ଯିବା। ଏଇଠୁ ବସିବୁ ନା? ଚାଲନ୍ତୁ।
ଛଡ଼େଇ ନେବେ।
ବହୁତ ଭାରି ବ୍ୟାଗ୍ ନେଇକି ଯାଇଛି ମୁଁ ତ, ବହୁତ ଭାରି ଅଛି। ଯେତେ ହାଲକା କରିବା ନେଇ ଚେଷ୍ଟା କରିବି, ବ୍ୟାଗ୍ କେମିତି ଭାରି ଯାଏ ମୋତେ ଜଣା ପଡ଼େନି। ଏଇଠି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ଫେମସ୍ ଆମ ଜାଗା ଏଠି। ଏଠି ଦେଖନ୍ତୁ, ଶିବ ମୂର୍ତ୍ତି ଗୋଟେ ବସିଛନ୍ତି। ଦେଖନ୍ତୁ, ଏଟାକୁ ହରଗଙ୍ଗା ପୋଖରୀ କୁହାଯାଏ। ତ ହର ତାଙ୍କ ଇଏରୁ ମୁଣ୍ଡରୁ ଗଙ୍ଗା ବହିବେ। ତ ଏଇଟା ହେଇନାହିଁ ପୁରା। ରାତିରେ ବହୁତ ସୁନ୍ଦର ଦେଖାଯାଏ ଏଠି। ଦେଖୁଥିବେ, ସବୁ ପୁରା ବସୁଛନ୍ତି ଏଠି। ରାତିରେ ଆହୁରି ଭିଡ଼ ହୁଏ। ଏଇଠି ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର ଏଇଠି ଅଛି। ଏଠି ପୁଣି ଆଉ ଗୋଟେ ମନ୍ଦିର। ଆମର ବହୁତ ମନ୍ଦିର ଏଠି। ଏଇଟା ହେଉଛି ଆମ ବାଲେଶ୍ୱର ଷ୍ଟେସନ ସ୍କୋୟାର। ଷ୍ଟେସନ ସ୍କୋୟାର ଏପଟୁ ଷ୍ଟେସନ କିଶୋର, ଏପଟେ ଷ୍ଟେସନ। ଆମେ ଏପଟେ ଯିବୁ, ଓଭରବ୍ରିଜ ପାର ହେଇକି ଯିବୁ ରେମୁଣା ଆମ ଘର। ମୋହନ ଗଲେ ଏଇଟା ଓଭରବ୍ରିଜ। ତ ଆମେ ଏପଟେ ବସ୍ ଷ୍ଟାଣ୍ଡ ପାଖକୁ, ଓଭରବ୍ରିଜ ପାର କରିକି ଏଠି ବସ୍ ଷ୍ଟାଣ୍ଡ। ଆଗରୁ ଏଇଠି ବସ୍ ଷ୍ଟାଣ୍ଡ ଥିଲା, ଏବେ ସେପଟେ ଅଛି ବୋଧେ ନା? ଏପଟେ ଅଛି ବସ୍ ଷ୍ଟାଣ୍ଡ। ଏଇପଟେ ବସ୍ ଷ୍ଟାଣ୍ଡ ଦେଖିପାରୁଥିବେ। ଏପଟେ ହେଉଛି ବସ୍ ଷ୍ଟାଣ୍ଡ। ଏଇ ବିଲ୍ଡିଂର ପଛପଟେ ଏବେ ହେଇଛି, ତ ଆଗରୁ ଫ୍ରଣ୍ଟରେ ଥିଲା। ଏଇଟା ହେଲା ରାମେଶ୍ୱର ମନ୍ଦିର, ଦେଖିପାରୁଥିବେ, ବହୁତ ସୁନ୍ଦର ମନ୍ଦିର ଏ ରାମେଶ୍ୱର। ଏଇଟା ହେଉଛି ହୋଟେଲ ନୀଳାଦ୍ରି, ବହୁତ ବଡ଼ ହୋଟେଲ, ମଣ୍ଡପ ବି। ଇଏ ହେଉଛି ଜୁଲିଆନ। ବାଲେଶ୍ୱର ଫକୀରମୋହନ ଗୋଲେଇରୁ ଆମେ ରେମୁଣା ଗୋଲେଇ ପହଞ୍ଚିଗଲୁଣି। ଲେଖା ହେଇଛି। ତ ଏଇଟା ହେଉଛି ବାଲେଶ୍ୱରର ଡେରି ଫ୍ୟାକ୍ଟ୍ରିଟା, ବାଲେଶ୍ୱର ଡେରି ଓମଫେଡ଼ର। ଦେଖିପାରୁଥିବେ, ଏଇଟା ହେଲା ଫ୍ୟାକ୍ଟ୍ରିଟା। ମେଘ ଆସିଲାଣି। ଆମେ ଘରେ ପହଞ୍ଚିଲା ବେଳକୁ ପର୍ଯ୍ୟନ୍ତ ମେଘ ନ ହଉ। କ'ଣ କାମ ଚାଲିଛି, କ'ଣ କାମ ଚାଲିଛି ବୋଧେ।
ସେ ଡେରି ଫ୍ୟାକ୍ଟ୍ରିରୁ ଟିକେ ଆଗକୁ ଆସିଲେ ଏଇଟା ହେଲା ଫକୀରମୋହନ, ଆମର କ'ଣ ଏଟା ମେଡ଼ିକାଲ କଲେଜ ପାଇଁ ରାସ୍ତା, ଫକୀରମୋହନ ମେଡ଼ିକାଲ କଲେଜ ପାଇଁ ରାସ୍ତା ଏଟା। ସେଇପଟେ ହେଲା ତା ରାସ୍ତା। ବାଲେଶ୍ୱର ସାଇଡ଼ରେ ଖରା କରିଥିଲା, ଏପଟେ ହେଲା ମେଘ କେମିତି ଉଠେଇଲାଣି ଦେଖନ୍ତୁ, ମେଘ ଆସିଲାଣି। ଏଇଠି ଆଉ ଅଳ୍ପ ବାଟ ଗଲେ ଆମ ରେମୁଣା ମାର୍କେଟ। ଆଗରୁ ତ ରାସ୍ତା କଡ଼ରେ ବସୁଥିଲେ ସମସ୍ତେ, ତାକୁ ସିଫ୍ଟ କରାହେଇଛି। ଏଇଟା କୋଉ ପଡ଼ିଆ ସାର୍ ଜାନୁ? ଏଇଟା ହାଁ ରେମୁଣା କଲେଜ I ସେଠି। ଏଇଟା ଜାନୁ ପଡ଼ିଆ। ପୁରା ସେଠି ପୁରା ପଡ଼ିଆ ସାରା ପୁରା ଏଇଠି ମାର୍କେଟଟା ପୁରା ଉଠି ଆସିଛି। ଆଗରୁ ତ ସେ ସେପଟ ହଉଥିଲା, କିନ୍ତୁ ଏବେ ହେଲା ରାସ୍ତା କାମ ହେଲା ନା, ତ ସେଟା ପୁରା ଇଏଟା ଏଟା ମାର୍କେଟଟା ପୁରା ଉଠି ଆଇଲା। ଏଠି ପରିବା ଇଏ ସବୁ ମିଳିବ ଏଠି, ହାଟ ଟାଇପର। ଆଉ ଆମେ ରେମୁଣା ପୁରା ଛକ ପାଖରେ ପହଞ୍ଚିଗଲେଣି। ଏଇ ରାସ୍ତାଟା ଯୋଉ ଯାଇଛି ସେଟା ହେଲା ଗୋପୀନାଥ ମନ୍ଦିରକୁ ରାସ୍ତା। ତ ଆମର ପୁରା ସିଧା ଏପଟେ ହେଲା ଗୋପୀନାଥ ମନ୍ଦିର ପାଇଁ ରାସ୍ତା। ଆମର ପୁରା ରେମୁଣା ମାର୍କେଟ, ସବୁ ପ୍ରକାର ଜିନିଷ ମିଳିବ। ଯେମିତିଆ ବାଲେଶ୍ୱରରେ ମୋତିଗଞ୍ଜ, ସେମିତିଆ ରେମୁଣା ଗୋଟେ ବଡ଼ ସାଇଜ୍, ସବୁ ପ୍ରକାର ଜିନିଷ। ଆମ ଗାଁକୁ ଗଲାବେଳେ ଏଇଠି ସବୁ, ଏଇଟା ହେଲା ସବୁଠୁ ବଡ଼ ପୋଖରୀ, ତାର ନାଁ ହେଲା ନୀଳିଆ ପୋଖରୀ ନା କ'ଣ? କୋଉ ପୋଖରୀ ମୁଁ ବି ଜାଣିନାହିଁ। ଓ ଚହଟା ପୋଖରୀ, ଏଇଟା ହେଲା ଚହଟା ପୋଖରୀ। ମୁଁ ନିଜେ ଜାଣିନାହିଁ, ମୁଁ ତ ଗାଁରେ ରୁହେ ନା, ଏତେ ଜାଣିନି। ସେଟା ହେଲା ସବୁଠୁ ବଡ଼। ପାଣି ଏବେ ଶୁଖିଲେ ବହୁତ ପାଣି ଥାଏ। ତ ଏଟା ପୁରା ବହୁତ ବଡ଼ ପୋଖରୀଟା କରିଥାଏ। ଆଉ ଅଳ୍ପ ବାଟ ରହିଲା ଆମ ଘର। ଏଠି ଆମର ଗୋଟେ ପଡ଼ିଆ, ଏଟା ହେଲା ଫାଷ୍ଟ ପଡ଼ିଆ। ଆମ ଗାଁ ପଡ଼ିଆ ଏଟା ନୁହଁ, ମାନେ ଗାଁକୁ ଗଲାବେଳେ ପଡ଼ିଆ କ୍ରିକେଟ ଖେଳା ଚାଲିଛି ଦେଖୁଛନ୍ତି। ଗାଁର କ୍ରିକେଟ, ଗାଁର ହାୱା କିଛି ଅଲଗା, ମାନେ ଟାଉନରେ ପୁରା ଧୂଳି ଧୂଳି, ଏଠି ପୁରା ଫ୍ରେଶ ହାୱା। ପୁରା। ଦେଖାଯାଉନାହିଁ କିନ୍ତୁ ସକାଳୁ ସୁନ୍ଦର। ରାସ୍ତା ଏବେ ବଢା ହଉଛି, ଛୋଟ ରାସ୍ତା ହେଇଥିଲା, ଏବେ ବଢା ହଉଛି। ଏଇଟା ହଉଛି ଆମ ଗାଁ ପଡ଼ିଆ, ଦେଖିପାରୁଥିବେ ନରହରିପୁର ପଡ଼ିଆ। ଏଠି ମୀନା ବଜାର ଏକା ହୁଏ। କେତେ ବଡ଼ ପଡ଼ିଆ ଦେଖିପାରୁଥିବେ। ପୁରା ଆରମ୍ଭ ହେଇଛି ସେପଟେ, ଏଇଟା ଲାଗି ବି ଯାଇଛି। ଏଇଠି ଆମର ଆମ ଗାଁ ଭିତରେ ଦୁଇଟା ଦୋକାନ ଅଛି, କିନ୍ତୁ ଏଇଠି ଆସିଲେ ସବୁ ଦୋକାନ, ଆମ ସ୍କୁଲ ବି ସେଇଠି। ଏଇଠି ଆସିଲେ ସବୁ ଦୋକାନ ଆପଣଙ୍କୁ ଦେଖାଯିବ। ନରହରିପୁର। ଆମେ ସେପଟରୁ ଆରମ୍ଭ କରୁଛୁ, କେତେ ବଡ଼ ପଡ଼ିଆ ଦେଖନ୍ତୁ। ଏଠି ମାନେ ଆସୁଛନ୍ତି ସାରଥୀ ବାବା, ଆଉ କିଏ ଆସୁଛନ୍ତି, ରାମଦେବ ବାବା, ରାହୁଲ ଗାନ୍ଧୀ ସବୁ ଆସୁଛନ୍ତି ଏଠି।
ଏଠି ଝରା ବି ଝରା ବି
କିସର ତାର ଏବେ ହେଲମେଟ ବାହାରିଗଲା, ହେଲମେଟ ବାହାରି ଯାଇଛି।
ନା, ଏଇଟା ଆମର ହେଲା ପଡ଼ିଆ। ମାନେ କେତେ ବଡ଼ ଏଇ ଗ୍ରାଉଣ୍ଡ ଦେଖୁଛନ୍ତି ପୁରା। ଏଠି ଆମ ଗାଁ ପିଲା ସବୁ ଖେଳୁଛନ୍ତି। ଏଠି ଦେଖନ୍ତୁ, ଆମର ଶନି ବାବାଙ୍କ ମନ୍ଦିର ହଉଛି ଏଠି। ଏଇଟା ଆମ ବୁଢ଼ୀ ଠାକୁର ପାଇଁ ଦେଖୁଥିବେ ଖଞ୍ଚା ଖଞ୍ଚା ଆରମ୍ଭ ହେଇଗଲାଣି, କାହିଁକିନା କାଲି ଆସୁଛନ୍ତି। ଏଇଟା ଆମର ହେଲା ହନୁମାନ ମନ୍ଦିର, ହନୁମାନ ମନ୍ଦିର ଏଇଟା। ଘରକୁ ଆସିକି ପହଞ୍ଚିଗଲିଣି। ତ ଆଉ ଅଧଘଣ୍ଟା ଲାଗେ, ମାନେ ବାଲେଶ୍ୱରରୁ ରେମୁଣା ଆସିବା ପାଇଁ ଆମ ଘରକୁ ଅଧଘଣ୍ଟାଏ ସମୟ ଲାଗେ। ତ ଇଏ ଏଠି ଆସି ବସିଗଲା। କାହିଁକି ସେ କୁଆଡ଼େ ଗଲା? ହେଇ ଆସି ବସିଗଲା। ଆସିବ ମାନେ ନେକ୍ସଟ ଯିବ ଆସିକି, ଜାଣି ଯେ ଚିହ୍ନା ପରିଚୟ ଆସିବ, ସିଏ ପୁରା ଆସିକି ପୁରା ଇଏ ହେଇଯିବ। ସବୁ ଡାକ। କେତେ ଜୋରସେ ଲାଇଟିଂ, କେତେ ଜୋରସେ ବର୍ଷା ହେଲାଣି ଦେଖନ୍ତୁ।
ଛଟୁ।
ଆଇଲା, ଆଇଲା।
ପଳିଆ, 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 ବର୍ଷା ଆସିଲାଣି ଦେଖୁଛୁ ନା?
ଏଇ ଆସିଗଲା।
ଆମର ଶୁ ଶୁ, ସେଇଠି ସେଇଠି ଶୁ। ହଁ, ବର୍ଷା ହେଲାଣି, ଜମା ଯିବୁନି ଭିତରକୁ, ବାହାରକୁ ହେଲା।
ତ ଆସିକି ବସି ପଡ଼ିଲା। ବୋଉ ଡାକିଲା, ଆସିକି ବସି ପଡ଼ିଲା। ସବୁ କଥା ମାନିବ ବୋଉର। କେତେ ଜୋରସେ କେତେ ଜୋରସେ ପବନ ହାବା ଦଉଛି ଭାଇ, ପେଟ ହେଲା।
ପବନ ଦଉ ଦେଖୁଛୁ।
ଆମର ଏଠି ଆଜି ଚିକେନ୍ ହେଉଛି। ତାପରେ ମସଲା ପୁରା କଷି ହେଇଗଲାଣି, କାହିଁକି ନା କାଲିଠୁ ଆଉ ଆଇଁଷ ଖିଆ ହବନି ନା। ବୁଢ଼ୀ ଠାକୁରାଣୀ ଆସୁଛନ୍ତି, ତ କାଲିଠୁ ଆଉ ଆଇଁଷ ଖିଆ ହବନି। ଆଜି ଚିକେନ୍ ହେଇଛି। ଏଠି ହେଲା ଭାଇ ବସିଛି। ଚିକେନ୍ ଆଉ ଆଜି ଯୋଉ ପରଟା ତ ଇଏ ଦେଖାଉଛି, ପରଟା ଏଠି ଆସିକି ଅଛି। ଏଇଟା ଦୋକାନରୁ ଗୋଟେ, ଆମର ରେମୁଣା ପାଖରେ ଗୋଟେ ଦୋକାନ ଅଛି, ସେଠି ଭଲ ପରଟା ମିଳେ, ତ ସେଇଠୁ ନେଇକି ଆସିଛନ୍ତି। ମୁଁ ଏଠି ହେଲା ଚିକେନ୍ କାଟୁଛି। ବୋଉ ସବୁ କରିକି ଚାଲିଗଲା, ମୁଁ ଏବେ କରୁଛି। କରୁଛି ମାନେ ଖାଲି ମାନେ ଖୁସୁଣି ବୁଲାନ୍ତିନି ନା ଯେ, ସେଇଟା ସେଇଆ କରୁଛି। ଥରେ ମୁଁ ଚିକେନ୍ ରାନ୍ଧିଥିଲି, ପିଆଜ ଏତେ ବେଶୀ ହେଇଗଲା ଯେ ମିଠା ମିଠା ଖାଲି ଲାଗିଲା ଫାଷ୍ଟ ଟାଇମ୍। ତାପରେ ଆଉ ରାନ୍ଧିନି। ସିଝିଗଲାଣି, ମାନେ ଆଳୁ ଆଉ ସିଝି, ଆଉ ଟିକେ ଟିକେ ସିଝିବ, ଟିକେ ଟିକେ ନା ବହୁତ ସିଝିବ। ପାଣି ଦେଖନ୍ତୁ ବାହାରିଲାଣି ପୁରା। ଚିକେନ୍ ସିଝିଗଲାଣି ନା? ଚିକେନ୍ ସିଝିଗଲାଣି, ଆଉ ଅଳ୍ପ ସିଝିବ ଆଉ ତାପରେ ରେଡ଼ି ହେଇଯିବ। ତାପରେ ପରଟା ସହିତ ଖାଇବା। ଆଉ ତାପରେ ଖାଇବା ମାନେ ବୁଢ଼ୀ ଠାକୁର ଆସିବେ, ଆଇଁଷ ହୁଏନି, ଗାଁ ସାରା ପୁରା ଇଏ ହୁଏ, ନିରାମିଷ ହୁଏ। ଆଜି କରିଦେବା ଆଉ। ଚାଲ। ଏଠି ଆମର ଖିଆପିଆ ଆରମ୍ଭ ହେଇଗଲାଣି। ଭାଇ ଅଛି, ଛୁଆ, ବୋଉ, ଏସବୁ ବଢ଼ା ହେବା ଚାଲିଛି, ବଢ଼ା ହେଉଛି ଏଠି। ପରଟାଟା ଖୋଲ।
ବାଦଲ ଲାଗିଛି।
ପରଟା ଆସିଛି ଦେଖ, ପୁରା ରୋଲ ଭଳିଆ ପୁରା ମୁଡ଼ିକି ଦିଆଯାଇଛି ପରଟା। ଏତେ ପର୍ଯ୍ୟନ୍ତ ଗରମ ଅଛି। ଗରମ ଅଛି ନା? ଗରମ ଅଛି ଏତେ ପର୍ଯ୍ୟନ୍ତ।
ସବୁ ଖୋଲିନେବେ ବାବାଙ୍କ ପାଇଁ।
ଏତେ ପର୍ଯ୍ୟନ୍ତ ପରଟାଟା ଗରମ ଅଛି।
ନା, ଗୋଟେ ପିସ୍।
ଦେଖିପାରୁଥିବେ ଚିକେନ୍ କେତେ ବଢ଼ିଆ ଦେଖାଯାଉଛି, ତା କଲର୍
ପୁରା ବିହାରୀ ପଞ୍ଜାବୀ ଯାର ଖାଆନ୍ତି, ଏଠି ଖାଆନ୍ତି।
ଗୋଟେ ପୁରା ଫିଷ୍ଟ ଟାଇପ୍ ରହୁଛି।
ଯାଉଛି।
ଦେଖ ଗୋଟେ ପରଟାଟା ଦେଖୁଛ କେମିତି ଟେଷ୍ଟ ବଢ଼ିଆ।
ହଁ। ଘର ପରଟା ଭଲ ଲାଗେନି, ବାହାର ପରଟା।
ତରକାରୀ କେମିତି ହେଇଛି କୁହ?
ଭଲ।
ତ ଖାଇବା ପିଇବା ଏଠି ସରିଗଲାଣି, ଦେଖିପାରୁଥିବେ ଏଠି ପୁରା ଫାଙ୍କା। କେମିତି ଲାଗିଲା?
ସବୁ କିଛି ସରିଲା। ରନ୍ଧାଟା କିନ୍ତୁ ଟିକେ ଭଲ ହେଇଥିଲା।
ହଁ।
ରନ୍ଧାଟା ଟିକେ ଭଲ ହେଇଥିଲା।
ରନ୍ଧା ଭଲ ହେଇଥିଲା, ଚିକେନ ତ ଭଲ କରେ ବୋଉ। ଛୋଟୁ କିଆଡ଼େ ଗଲା?
ଆପଣଙ୍କୁ ପରଟା ଖାଇ କେମିତି ଲାଗିଲା?
ଏତେ ଖାସ୍ ଲାଗିଲା, ମୁଁ ତାଠୁ ଭଲ କରିବି।
ନାଇଁ, ସେ ପରଟା କିନ୍ତୁ ଆମକୁ ଭଲ ଲାଗିଲା। ଆମ ଏରିଆ ପରଟା ନା, ସେଥିପାଇଁ ଆମକୁ ଭଲ ଲାଗିଲା।
ଏତେ ଖାସ୍ ଲାଗିଲାନି ମତେ। କାହିଁକି?
ଆପଣମାନଙ୍କୁ ଯଦି ଖରାପ ଲାଗିବ ତ ଆମେ କ'ଣ କହିପାରିବା? କିଛି ତ ଏଠି କରିବାର ନାହିଁ।
ଇଏ ମାନେ ଏତେ ପରଟାକୁ ଏତେ ଇଏ କରୁଥିଲେ, ମାନେ ପରଟା ବହୁତ ଭଲ ଲାଗେ, ବହୁତ ଭଲ ଲାଗେ, ଏତେ ଖାସ୍ ଲାଗିଲାନି ମତେ।
ସେ ପରଟା ଯେ ନ ଖାଇଛି ସେ କେମିତି ଖାଇପାରିବ? ସେ ତ ଆଗୁଆ ଖାଇବା ପାଇଁ ପଡ଼ିବ ନା।
ମୁଁ ଖାଇଛି, ମୁଁ ଘରେ ଆହୁରି ଭଲ ପରଟା ନରମ ତିଆରି କରେ, ଟାଣ ଟାଣ ଲାଗୁଥିଲା ଏତେ, ମାନେ ଭଲ ଲାଗୁଥିଲା, ଖରାପ ଲାଗୁନଥିଲା, କିନ୍ତୁ ଆଉ ଟିକେ ଭଲ, ମାନେ ଘରେ ଆହୁରି ଭଲ ହୁଏ।
ହେଇପାରିଥାନ୍ତା ଆଉ।
ଘରେ ଆହୁରି ଭଲ ହୁଏ ନା, ଘର ଜିନିଷ ସବୁଠୁ ବେଷ୍ଟ ନୁହେଁ କି? ତ ଆଜି ପାଇଁ ଏତିକି। ଆଜି କେମିତି ଆପଣଙ୍କୁ ଲାଗିଲା ମୋ ବ୍ଲଗ୍, ତ କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆହୁରି ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ, କାହିଁକିନା ମୁଁ ଗାଁକୁ ଆସିଛି, ତ ଗାଁରେ ସବୁ ବଢ଼ିଆ ବ୍ଲଗ୍ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ଏତିକି, ବାଏ।